ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ନୀତିବାଣୀ, ଟଙ୍କାର 20ଟି ରୂପ। 1 ନମ୍ବର, ଟଙ୍କା ମନ୍ଦିରରେ ଦେଲେ ତାକୁ ଦାନ କୁହାଯାଏ। 2 ନମ୍ବର, ବିବାହ ବେଦୀରେ ଦେଲେ ତାକୁ ଯୌତୁକ ବୋଲି କୁହାଯାଏ। 3 ନମ୍ବର, ଅବୈଧ ରୂପରେ ଦେଲେ ତାକୁ ଲାଞ୍ଚ କୁହାଯାଏ। 4 ନମ୍ବର, ଚାକିରିଆଙ୍କୁ ଦେଲେ ତାକୁ ଦରମା ବୋଲି କୁହାଯାଏ। 5 ନମ୍ବର, ସ୍କୁଲରେ ଦେଲେ ତାକୁ ଫିସ୍ ବୋଲି କୁହାଯାଏ। 6 ନମ୍ବର, କୋର୍ଟରେ ଦେଲେ ତାକୁ ଯୁଗାନ ବୋଲି କୁହାଯାଏ। 7 ନମ୍ବର, ଉଧାର ଦେଲେ ଋଣ ବୋଲି କୁହାଯାଏ। 8 ନମ୍ବର, ଛାଡ଼ପତ୍ରରେ ଦେଲେ ପାଳନ ଭତ୍ତା କୁହାଯାଏ। 9 ନମ୍ବର, ସରକାରଙ୍କୁ ଦେଲେ କର ବା ଟ୍ୟାକ୍ସ କୁହାଯାଏ। 10 ନମ୍ବର, ସେବା ନିବୃତ୍ତରେ ଦେଲେ ପେନ୍ସନ୍ କୁହାଯାଏ। 11 ନମ୍ବର, ଶ୍ରମିକମାନଙ୍କୁ ଦେଲେ ତାକୁ ମୂଲ୍ୟ ବୋଲି କୁହାଯାଏ। 12 ନମ୍ବର, ବାନ୍ଧବକୁ ଦେଲେ ଉପହାର ବୋଲି କୁହାଯାଏ। 13 ନମ୍ବର, ହୋଟେଲରେ ସେବା ପାଇଁ ଦେଲେ ତାକୁ ଟିଏ ବୋଲି କୁହାଯାଏ। 14 ନମ୍ବର, ଅପହରଣକାରୀଙ୍କୁ ଦେଲେ ତାକୁ ଫିରତି ବୋଲି କୁହାଯାଏ। 15 ନମ୍ବର, କୌଣସି ସଂସ୍ଥାକୁ ଦେଲେ ତାକୁ ସେବା ବୋଲି କୁହାଯାଏ। 16 ନମ୍ବର, ବ୍ରାହ୍ମଣକୁ ଦେଲେ ଦକ୍ଷିଣା ବୋଲି କୁହାଯାଏ। 17 ନମ୍ବର, ଗରିବମାନଙ୍କୁ ଦେଲେ ତାକୁ ପାଉଣା ବୋଲି କୁହାଯାଏ। 18 ନମ୍ବର, କଳା ବା ସାହିତ୍ୟ ପାଇଁ ଦେଲେ ତାକୁ ପୁରସ୍କାର ବୋଲି କୁହାଯାଏ। 19 ନମ୍ବର, ବୃଦ୍ଧମାନଙ୍କୁ ଦେଲେ ବାର୍ଦ୍ଧକ୍ୟ ଭତ୍ତା ବୋଲି କୁହାଯାଏ। 20 ନମ୍ବର, ପିତା ପୁତ୍ରକୁ ଦେଲେ ତାକୁ ପୈତୃକ ସମ୍ପତ୍ତି ବୋଲି କୁହାଯାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଟଙ୍କାର କେତୋଟି ନାଁ ଜଣାଥିଲା ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ ଏବଂ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.